ରଥ ଉପରେ ସୁନା ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦୁର୍ଲଭ ବେଶ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼କୁ ଦେଖି ରାତି 12ଟା ପର୍ଯ୍ୟନ୍ତ ଚାଲିଲା ଦର୍ଶନ। ଆଜି ରଥାରୂଢ଼ ଠାକୁରଙ୍କ ପାଖରେ ଲାଗି ହେବ ଅଧରପଣା। ଆସନ୍ତାକାଲି ନୀଳାଦ୍ରି ବିଜେ। ଶବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ସୁନାବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ବାରିପଦାରେ ଆଜି ପୁଣି ହେବ ରଥଟଣା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ। ଆଜି ହେବ ଠାକୁରଙ୍କ ଚାନ୍ଦିବେଶ। ମନ୍ତ୍ରୀ ସେନ୍ଥିଲଙ୍କୁ ବରଖାସ୍ତ କରିବାର କିଛି ସମୟ ପରେ ୟୁଟର୍ନ ମାରିଲେ ତାମିଲନାଡୁ ରାଜ୍ୟପାଳ। ନିଷ୍ପତ୍ତି ସ୍ଥଗିତ ରଖି ଆଟର୍ଣ୍ଣି ଜେନେରାଲଙ୍କ ପରାମର୍ଶ ନେଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଭର୍ତ୍ସନା। କହିଲେ, ମନ୍ତ୍ରୀଙ୍କୁ ବହିଷ୍କାରର କ୍ଷମତା ରାଜ୍ୟପାଳଙ୍କର ନାହିଁ। ସୌମ୍ୟରଞ୍ଜନଙ୍କ ପରେ ଭର୍ତ୍ତୃହରି ମହତାବଙ୍କ ଭିନ୍ନ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ, ଯାହାକୁ ନିଜର ଭାବିବେ ସେ ଆଘାତ କରେ। ଆଗକାଳରେ ଥିଲା ସାଆନ୍ତମାନଙ୍କର ଉତ୍ପାତ, ଅତ୍ୟାଚାର କରୁଥିଲେ ଗୁମାସ୍ତା। ଆଜି ମଧ୍ୟ କମି ନାହିଁ ସେମାନଙ୍କ ନିର୍ଯାତନା। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ନନ୍ଦପୁର ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ଲୋଭନୀୟ ଅଫର। ଆଧାର, ରାସନ କାର୍ଡ, ଭତ୍ତା ଓ ଆବାସ ଟଙ୍କା ଦେଇ ଲୋକଙ୍କୁ ଆକୃଷ୍ଟ କରିବାକୁ ଅପଚେଷ୍ଟା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପୁଣି ଟ୍ରାଏଲ୍ ରନ୍। 11 କିଲୋମିଟର ଦୂର ଝାରତରବାରୁ ଖମ୍ବେଶ୍ୱରୀପାଲି ଷ୍ଟେସନକୁ ଗଡ଼ିଲା ଟ୍ରେନ୍। ପୂର୍ବରୁ ସୁବର୍ଣ୍ଣପୁର ଝାରତରବା ଷ୍ଟେସନ ପର୍ଯ୍ୟନ୍ତ ସରିଛି ଟ୍ରାଏଲ୍ ରନ୍। କାମର ଅଗ୍ରଗତିକୁ ନେଇ ଉତ୍ସାହିତ ଲୋକେ। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅମରନାଥ ଯାତ୍ରା। ଜମ୍ମୁ ବେସ୍ କ୍ୟାମ୍ପରୁ ବସ୍ରେ ଗଲେ ପ୍ରଥମ ପର୍ଯ୍ୟାୟ ଯାତ୍ରୀ। ପତାକା ଦେଖାଇ ଶୁଭାରମ୍ଭ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। କଡ଼ା ସୁରକ୍ଷା ଭିତରେ ପହଲଗାମ ଏବଂ ବଲତାଲ ଅଭିମୁଖେ ଗଡ଼ିଲା ତୀର୍ଥଯାତ୍ରୀଙ୍କ ବସ୍।